ସାର୍, କ'ଣ କହିବେ? ଏବେ ଆଜି ରଙ୍ଗମହଲର ଆଖଡ଼ା ପୂଜା ହେଲା, ପ୍ରଥମ ନାଟକ, ଆଉ ଡିରେକ୍ସନ୍ ଦେବେ ଆପଣ, କ'ଣ କହିବେ?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଏବଂ ଆପଣଙ୍କ ଚ୍ୟାନେଲକୁ ଦେଖୁଥିବା ଆମର ଅଗଣିତ ଯାତ୍ରା ଦର୍ଶକ ଦର୍ଶକମାନଙ୍କୁ ମୋର ଏଠି ପ୍ରଣାମ। ଆଜି ତ 2025-26ର ପ୍ରଥମ ଆଖଡ଼ା ପୂଜା ରଙ୍ଗମହଲରେ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଜେନା ମହାଶୟ ମୋ ଉପରେ ଭରସା କରି ପ୍ରଥମ ନାଟକ ସମର୍ପଣ କରିଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞ ରହିବି। ଆଜି ଲାଗିଲା ଯେ ନାଟକ କରିବା ପାଇଁ ଗୋଟେ ମାନେ କ'ଣ ବଳ ପଶିଲା। ବିଗତ 2-4 ଦିନ ହେଲାଣି ପୁରା ଚାଲିଥିଲା ଖାଲି ନାଟକ କରିବା, ନାଟକ କରିବା। ଏବେ ବହୁତ ଖୁସି ଅଛି, କିନ୍ତୁ ନାଟକ କରିବା ପାଇଁ ପୁରା ଜୋଶ ପଳେଇ ଆଇଛି। ଆଜି ପୂଜା ହେଇଛି, ନାଟକ ବହୁତ ଭଲ ହେଇଛି। ହେଇସାରିଲା ପରେ ଆପଣ ଦେଖି
ନାଟକ ବିଗତ ଦିନରେ ଆପଣ ଅନେକ ନାଟକ ଦେଇଛନ୍ତି। 2025-26 ଗୋଟେ ପ୍ରତିଯୋଗିତା ଚାଲିଛି ନାଟକକୁ ନେଇ, ଯେଉଁଟାକି ଆମର ମାଷ୍ଟର ଆସୋସିଏସନ୍ ଯେଉଁ କରିଛନ୍ତି ନାଟକକୁ ସବୁଠୁ ବେଷ୍ଟ ନାଟକ। ଆପଣ ସେ ପ୍ରତିଯୋଗିତାରେ କେତେ ଦୂର ସାମିଲ ଅଛନ୍ତି?
ନାଇଁ, ଯେହେତୁ ମୁଁ ଏ ମଇଦାନକୁ ଆସିଛି, ମୋ ଗୁରୁ ଆଶିଷ ମହାପାତ୍ର ଏବଂ ବିଗତ ଦିନରେ ଏଇ ଅନୁଷ୍ଠାନରେ ମୁଁ ନାଟକ ଅନେକ ବହୁତ ବହୁତ ମୁଁ ଆରମ୍ଭ କରି ଶିବାନୀଙ୍କ ନାଟରେ ଆଖି ତୋର ଲୁହ ମୋର, ଆପଣଙ୍କର ଆର ବର୍ଷ କାନ୍ଦାନୁର ସରିଯିବ କେତେ କାନ୍ଦରେ ଗରୁଡ଼ା, ସବୁ ନାଟକ ମୁଁ କରିଛି, ଯାହା ଆପଣଙ୍କର ସବୁ ଜାଣିଛନ୍ତି ସେ ନାଟକ ବିଷୟରେ। ତେଣୁ ନିଜ ଡେଙ୍ଗୁରେ ନିଜେ ପିଟିବା ସପକ୍ଷରେ ମୁଁ ନୁହେଁ। ମୋର ମା ଶାରଳାଙ୍କ ଉପରେ ଭରସା ଅଛି ଏବଂ ସାଇବାବାଙ୍କ ଉପରେ ଭରସା ଅଛି, ବାପା ମାଆଙ୍କ ଉପରେ ଭରସା ଅଛି। ମୁଁ ଚେଷ୍ଟା ତ କରିବି ଆଉ ନିଶ୍ଚିତ ସେ ଜାଗାରେ।
ନିର୍ଦ୍ଦେଶକ ନନ୍ଦୁ ସାର୍ ରଙ୍ଗମହଲ ପରିବାର ତରଫରୁ ଯେଉଁ ନାଟକ ଆସିବେ ଦର୍ଶକଙ୍କୁ ଦେଖିବା ପାଇଁ 2025-26ର, କ'ଣ ମେସେଜ ଦେବେ?
ଆପଣ ସମସ୍ତେ ସପରିବାର ଆସନ୍ତୁ। ଏ ନାଟକରେ କୌଣସି ଅଶ୍ଳୀଳତା ନାହିଁ। ଅତୀତରେ ଦେଖୁଥିବା ନାଟକ ବର୍ତ୍ତମାନ ଯେଉଁ ଆପଣମାନେ ବହୁ ଦର୍ଶକମାନେ ଉତ୍ସାହିତ କହୁଛନ୍ତି, ସେ ନାଟକ ଆଉ ଆଗ ଭଳି ହେଉନି କି ଭଲ ହେଉନି, ବୋଧହୁଏ ସେଇଟା ଆପଣଙ୍କର ଏଇଠି ମେଣ୍ଟେଇଯିବ ଯେ ନାଇଁ, ପ୍ରକୃତରେ ସେ ନାଟକ ହେଇପାରୁଛି ବୋଲି ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ନାଟକ ସେଇଭଳିଆ ଲାଗିବ ଆପଣ ଯାହା ଖୋଜୁଛନ୍ତି।
ଧନ୍ୟବାଦ ସାର୍, ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଭାଇ।